ବିଧାନସଭା ଚଳାଇ ଦେଉନି ବିଜେପି। ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ମୁଖ୍ୟ ବିରୋଧୀ ଦଳର ନାରାବାଜି। ଚାଲିପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ତୀବ୍ର ସମାଲୋଚନା କଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଆଉ 20 ରୋଗୀ ଚିହ୍ନଟ। 292ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। କେମିତି ଅଛି ସ୍ଥିତି, ସିଡିଏମ୍ଓଙ୍କ ସହ ସମୀକ୍ଷା। ଆଇସିୟୁରେ ଚାଲିଛି ଜଣେ ଗୁରୁତରଙ୍କ ଚିକିତ୍ସା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚୌଧୁରୀ ବଜାର ସାଲସାର ଲୁଗା ଦୋକାନ ଅଗ୍ନିକାଣ୍ଡ ପରେ ତନାଘନା। ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଅଗ୍ନିଶମ ଟିମ୍। ପୁରା କୋଠାରେ ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ତଳେ ଦୋକାନ, ଉପରେ ରହୁଥିଲେ ଲୋକ। ଘର ମାଲିକଙ୍କୁ ଜାରି ହେବ କାରଣ ଦର୍ଶା ନୋଟିସ୍। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ସହାୟତା କରିନଥିବା ଲୋକଙ୍କ ବିରୋଧରେ ପକ୍ସୋ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଅନୁସାରେ ଜାରି ରହିଛି ତଦନ୍ତ। ଅଭିଯୁକ୍ତର ବାପା କହିଲେ, ପୁଅକୁ ମିଳୁ ଫାଶୀଦଣ୍ଡ। ଦୋଷୀକୁ କେହି ଆଇନଗତ ସହାୟତା ନ କରିବା ପାଇଁ ଉଜ୍ଜୟିନ ବାର କାଉନସିଲର ଅପିଲ। ବଢ଼ୁଛି ଭାରତ କାନାଡା ବିବାଦ। ସ୍କଟଲ୍ୟାଣ୍ଡ ଗୁରୁଦ୍ୱାରରେ ପ୍ରବେଶ ପାଇଁ ବ୍ରିଟେନର ନିଯୁକ୍ତ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ଶିଖ କର୍ମୀଙ୍କ ବିରୋଧ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, ବାକ୍ ସ୍ୱାଧୀନତା ସମ୍ପର୍କରେ ଅନ୍ୟ ରାଷ୍ଟ୍ରଠାରୁ ଭାରତ କିଛି ଶିଖିବାର ନାହିଁ। ସେପଟେ କାନାଡାରେ କୁକି ଜୋ ଆଦିବାସୀ ସଂଗଠନର ନେତାଙ୍କ ଭାଷଣକୁ ନେଇ ବିବାଦ। ଫ୍ଲାସ୍ ଫ୍ଲଡ୍ରେ ବେହାଲ ନ୍ୟୁୟର୍କ। ଦଶନ୍ଧିରେ ସବୁଠୁ ବଡ଼ ବର୍ଷା। ଆମେରିକାର ଅର୍ଥନୈତିକ ରାଜଧାନୀରେ ଜନଜୀବନ ଠପ୍। ହଜାର ହଜାର ଲୋକ ଜଳବନ୍ଦୀ। ଏମର୍ଜେନ୍ସି ଜାରି। ସମସ୍ତ ସବୱେ ଷ୍ଟେସନର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଘରୁ ନ ବାହାରିବା ପାଇଁ ପରାମର୍ଶ। ବିଶ୍ୱ ତାପାୟନକୁ ଦାୟୀ କଲେ ପରିବେଶବିତ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ସମ୍ଭାବନା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବିତ ହେବ ଉପାନ୍ତର ଉପକୂଳ। 5ଟି ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ।